ଆଉ ଯେତେ ଭାଷା ପାରୁଛ ଶିଖ, ନିଜ ମାତୃଭାଷା ମହତ ରଖ। ଛାତ୍ରଛାତ୍ରୀଗଣ, ମୁଁ ଯେତେବେଳେ ବିଦ୍ୟାଳୟରେ ପଢ଼ୁଥିଲି, ଆମ ଶିକ୍ଷକ ଶିକ୍ଷିକାମାନେ ଆମକୁ ଗୋଟେ କଥା ସବୁବେଳେ କହୁଥିଲେ ଯେ କଥାଟି ହେଉଛି ମା, ମାର ମାଟି ଏବଂ ମାର ଭାଷାକୁ ସବୁବେଳେ ଭଲ ପାଅ। ଛାତ୍ରଛାତ୍ରୀଗଣ, ଆଜି ଦିନଟି ତୁମ ଜୀବନରେ ଏକ ସ୍ମରଣୀୟ ଦିନ ହୋଇ ରହିବ। ତୁମେମାନେ ଆଜି ଡିଗ୍ରୀ ଲାଭ କରିଛ। ତୁମମାନଙ୍କର ଏହି ସଫଳତା ପଛରେ ତୁମର ନିଷ୍ଠା ଓ ପରିଶ୍ରମ ତ ନିଶ୍ଚୟ ରହିଛି, ତା ସହିତ ତୁମର ପିତାମାତା, ଅଭିଭାବକ, ଅଧ୍ୟାପକ ଅଧ୍ୟାପିକାମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ମୁଁ ତୁମମାନଙ୍କୁ ଆଶୀର୍ବାଦ ଦେବା ସଙ୍ଗେ ସଙ୍ଗେ ତୁମର ପିତାମାତା, ଅଭିଭାବକ ଓ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଛାତ୍ରଛାତ୍ରୀଗଣ, ମୁଁ ଯେତେବେଳେ ବିଦ୍ୟାଳୟରେ ପଢ଼ୁଥିଲି, ଆମ ଶିକ୍ଷକ ଶିକ୍ଷିକାମାନେ ଆମକୁ ଗୋଟେ କଥା ସବୁବେଳେ କହୁଥିଲେ ଯେ କଥାଟି ହେଉଛି ମା, ମାର ମାଟି ଏବଂ ମାର ଭାଷାକୁ ସବୁବେଳେ ଭଲ ପାଅ। ମା ଆମକୁ ଜନ୍ମ ଦେଇଛି, ଲାଳନ ପାଳନ କରିଛି ଏବଂ ଆମକୁ ଏ ପୃଥିବୀ ସହିତ ପରିଚିତ କରାଇଛି। ମା ଠାରୁ ବଡ଼ ଆଉ କେହି ସଂସାରରେ ନାହିଁ। ମା ପରି ମାତୃଭୂମି ମଧ୍ୟ ଆମକୁ ଲାଳନ ପାଳନ କରୁଛି। ଆମ ଦେଶର ମାଟି, ପାଣି, ପବନ ବିନା ଆମର ଜୀବନ କାହିଁ? ସେଥିପାଇଁ ମହାକବି ବାଲ୍ମୀକି ଲେଖିଛନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଓ ମାତୃଭୂମି ପରି ମାତୃଭାଷା ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ମା ଶିଶୁର ପ୍ରଥମ ଶିକ୍ଷିକା। ଶିଶୁଟି ମାର ଭାଷାରେ ପୃଥିବୀକୁ ଚିହ୍ନେ। ତେଣୁ ମାତୃଭାଷାରେ ଶିକ୍ଷା ଲାଭ କଲେ ଛାତ୍ରଛାତ୍ରୀମାନଙ୍କ ସ୍ୱାଭାବିକ ବିକାଶ ଘଟେ। ଆମେ ଛୋଟବେଳେ ଆମକୁ ପଢ଼ାଉଥିଲେ, ଆଉ ଯେତେ ଭାଷା ପାରୁଛ ଶିଖ, ନିଜ ମାତୃଭାଷା ମହତ ରଖ। ସ୍କୁଲ ଶିକ୍ଷା ଏପରିକି ଯେଉଁଠି ସମ୍ଭବ ଉଚ୍ଚ ଶିକ୍ଷା ଓ ବୈଷୟିକ ଶିକ୍ଷା ମଧ୍ୟ ମାତୃଭାଷାରେ ଦିଆଯିବା ଆବଶ୍ୟକ। ମାତୃଭାଷା ଶିକ୍ଷାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ମାତୃଭାଷାରେ ଶିକ୍ଷା ଲାଭ କଲେ ପିଲାମାନେ ନିଜ ସଂସ୍କୃତି ସହିତ ଯୋଡ଼ି ହୋଇ ରହିବେ। ଆଜି ବେଳେବେଳେ ମୁଁ ଯେତେବେଳେ ବଜାରରେ ବୁଲେ, ମୁଁ ଭାବେ ମୁଁ କେଉଁଠି ରହିଛି, ମୁଁ ଓଡ଼ିଶାରେ ନାହିଁ ତ, ମୁଁ ଆଉ କେଉଁଠି ଅଛି କି? ତେଣୁ ସଂସ୍କୃତି ଆମମାନଙ୍କର ଆଇଡେଣ୍ଟିଟି। ଏ ସଂସ୍କୃତି ଦ୍ୱାରା ଆମେ ପୁରା ଦେଶ ଦୁନିଆରେ ଆମେ ପରିଚିତ ହେଇଛୁ। ଭାରତର ସଂସ୍କୃତି ଅତି ସମୃଦ୍ଧ। ଆମେ ଏହି ସମୃଦ୍ଧି ସଂସ୍କୃତିର ଉତ୍ତର ପିଢ଼ି। ଭାରତରେ ବେଦ, ବେଦାନ୍ତ ଆଦି ଅନେକ ଆଧ୍ୟାତ୍ମିକ ଗ୍ରନ୍ଥ ଓ କାବ୍ୟ କାହାଣୀ ଯେ କେବଳ ରଚିତ ହୋଇ ରହିଛି ତା ନୁହେଁ, ଗଣିତ, ଜ୍ୟୋତିର୍ବିଜ୍ଞାନ, ଭେଷଜ ବିଜ୍ଞାନ, ସମାଜ ବିଜ୍ଞାନ, ଯୋଗ ବିଜ୍ଞାନ, ଅର୍ଥନୀତି, କୂଟନୀତି ଆଦି ଅନେକ କ୍ଷେତ୍ରରେ ଭାରତୀୟ ବିଦ୍ୱାନମାନଙ୍କର ବିଶ୍ୱ ପାଇଁ ବଳିଷ୍ଠ ଅବଦାନ ରହିଆସିଛି। ଭାରତୀୟ ମୌଳିକ ଜ୍ଞାନ ପରମ୍ପରାକୁ ବଜାୟ ରଖିବା ପାଇଁ ଆମମାନଙ୍କୁ ନିଜର ମୂଳକୁ ଚିହ୍ନିବାକୁ ପଡ଼ିବ। ଅତୀତ ଗର୍ଭରେ ଲୁଚି ଯାଇଥିବା ଏବଂ ଜ୍ଞାନ ପରମ୍ପରାରୁ ଆମେ ପ୍ରେରଣା ନେବା ଉଚିତ। ତେବେ ଏହାର ଅର୍ଥ ନୁହେଁ ଯେ ଆମେ ପୃଥିବୀର ସଦ୍ୟତମ ଗବେଷଣାଲବ୍ଧ ଜ୍ଞାନ ବିଜ୍ଞାନକୁ କିଛି ଗ୍ରହଣ କରିବା ନାହିଁ। ଆମେ ନିଜ ସଂସ୍କୃତି, ନିଜ ପରମ୍ପରା ଭିତରେ ରହି ଜ୍ଞାନ ବିଜ୍ଞାନର ମଧ୍ୟ ଅଧିକାରୀ ହେବା। ନହେଲେ ଦୁନିଆ ସହିତ ଆମେ କମ୍ପିଟ୍ କରିପାରିବା ନାହିଁ ଯେ ଆମେ ପଛରେ ରହିଯିବା। ସମୟ ସହ ପାଦ ମିଳାଇ ଆଗକୁ ନ ଚାଲିଲେ ଗୋଟିଏ ଜାତି ପଛରେ ପଡ଼ିଯିବ ଯେ। ପରିସର, ପରିବେଶ ଓ ଶିକ୍ଷାଦାନ ପରମ୍ପରା ଦୃଷ୍ଟିରୁ ଉତ୍କଳ ବିଶ୍ୱବିଦ୍ୟାଳୟ ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ବିଶ୍ୱବିଦ୍ୟାଳୟ ହୋଇ ରହିଛି ଏବଂ ରହିବ ମଧ୍ୟ। ମୁଁ ଜାଣିବାକୁ ପାଇଲି ଯେ ଏହି ବିଶ୍ୱବିଦ୍ୟାଳୟର ପିଜି ଡିପାର୍ଟମେଣ୍ଟ ଗୁଡ଼ିକରେ 4000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି ଏବଂ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସ୍ୱୀକୃତିପ୍ରାପ୍ତ ମହାବିଦ୍ୟାଳୟ ଗୁଡ଼ିକରେ 2 ଲକ୍ଷରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଅଧ୍ୟୟନ କରୁଛନ୍ତି। ମୁଁ ଜାଣି ଖୁସି ହେଲି ଯେ ଏହି ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଛାତ୍ରୀମାନଙ୍କ ସଂଖ୍ୟା ଅଧିକା। ସେହିପରି ଆଜି ସ୍ୱର୍ଣ୍ଣ ପଦକ ପାଉଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଛାତ୍ରୀଙ୍କ ସଂଖ୍ୟା ଅଧିକା ଥିଲା, ରହିଛି। ଏହା ମଧ୍ୟ ଆମ ସମସ୍ତଙ୍କ ପାଇଁ ଏକ ଗୌରବର କଥା। ମୁଁ ଯେତେବେଳେ ଛାତ୍ରୀମାନଙ୍କ କଥା କହୁଥିଲି, ଛାତ୍ରମାନେ ଟିକେ ମାୟୁସି ହେଉଥିଲେ। ମୁଁ ଛାତ୍ରମାନେ ମୋ ହୃଦୟରେ ଅଛନ୍ତି, ଆମ ସମସ୍ତଙ୍କର ହୃଦୟରେ ଅଛନ୍ତି। କିନ୍ତୁ ଛାତ୍ରୀ ବହୁ ଦିନରୁ ଛାତ୍ରୀମାନେ ପଛରେ ପଡ଼ିଥିଲେ, ପଛରେ ପଡ଼ି ଯାଇଥିଲେ, କିନ୍ତୁ ଏବେ ଛାତ୍ରୀମାନେ ଜାଗ୍ରତ ହେଇଯାଉଛନ୍ତି। ତାଙ୍କ ଭିତରେ ଥିବା ଶକ୍ତି ଆଜି ଉଛୁଳି ପଡ଼ିଛି ଏବଂ ଆଜି ମୁଁ ଭାବୁଛି ଏ ଦେଶକୁ ଗଠନ କରିବାରେ, ଦେଶକୁ ଆର୍ଥିକ, ସାମାଜିକ ୟା ଶିକ୍ଷଣିକ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଦେଶକୁ ଆଗେଇ ନେବାରେ ଏମାନଙ୍କର ମଧ୍ୟ ହାତ ରହିବ ଏବଂ ଆଗାମୀ ଦିନରେ ଏମାନେ ମଧ୍ୟ ହାତକୁ ହାତ ମିଳାଇ ଦେଶର ଅଗ୍ରଗତିରେ ଅଗ୍ରସର ହେବାରେ ମୁଁ ଆଶା କରୁଛି। ତେଣୁ ସେମାନଙ୍କୁ ପ୍ରଶଂସା କରିବା ଆମ ସମସ୍ତଙ୍କର ଦାୟିତ୍ୱ କି ନାହିଁ? ସୁଖର କଥା, ଏହି ବିଶ୍ୱବିଦ୍ୟାଳୟର କ୍ରମ ଅଗ୍ରଗତି ପଥରେ ଗତି କରୁଛି। ଶିକ୍ଷାରେ ଟେକ୍ନୋଲୋଜିର ପ୍ରଭାବଶାଳୀ ଉପଯୋଗ ନିମନ୍ତେ ଶିକ୍ଷାୟତନ ଭିତରେ ୱାଇଫାଇ, ସ୍ମାର୍ଟ କ୍ଲାସ୍, ଶିକ୍ଷା ପରିଚାଳନାରେ ସଫ୍ଟୱେୟାର୍ସ ବ୍ୟବହାର କରାଯିବା ସଙ୍ଗେ ସଙ୍ଗେ ପରିଜା ଲାଇବ୍ରେରୀର ଆଧୁନିକୀକରଣ ମଧ୍ୟ କରାଯାଇଛି। ଛାତ୍ରଛାତ୍ରୀମାନେ ଏସବୁ ଆଧୁନିକ ବ୍ୟବସ୍ଥାର ସଦୁପଯୋଗ କରୁଛନ୍ତି ବୋଲି ମୁଁ ଆଶା କରୁଛି। ସଜ୍ଜନ ମଣ୍ଡଳୀ, ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରୀ ଭାବରେ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି।